ବିଦ୍ୟୁତ କାଟ ହେବନି ଏବଂ ରାଜ୍ୟବାସୀ ଖୁସିରେ ରହିବେ। ରାଜ୍ୟ କରିଥିବା ଶତ ଚେଷ୍ଟାକୁ ଫସର ଫଟାଇ ଦେଇଛି ଟାଟା ପାୱାର। ବୁର୍ଲା ଓ ଚିପିଲିମାରୁ ହାରାହାରି ଦୁଇଗୁଣା ଅଧିକ ଜଳବିଦ୍ୟୁତ ଉତ୍ପାଦନ ହୋଇଥିଲେ ସୁଦ୍ଧା ପରିଚାଳନାର ତ୍ରୁଟି ପାଇଁ ରାଜ୍ୟ ସରକାରଙ୍କୁ ବଦନାମ କରୁଛି ଟାଟା ପାୱାର। ଏପରିକି 9 ଦିନରେ ଅଧିକ ବିଦ୍ୟୁତ ଉତ୍ପାଦନ କରି ହୀରାକୁଦ ଜଳଭଣ୍ଡାରରେ ଗଚ୍ଛିତ ଥିବା 2 ଫୁଟ ପାଣି ସରିଛି, ଯାହା ଆଗକୁ ବିପଦ ଆଣିପାରେ। ବଢ଼ିଛି ଜଳବିଦ୍ୟୁତ ଉତ୍ପାଦନ, ତଥାପି ବିଜୁଳି ଗଡ଼ବଡ଼। ଯଦିଓ ରାଜ୍ୟ ବିଦ୍ୟୁତ ସରବରାହ ତାପଜ ବିଦ୍ୟୁତ ଉପରେ ଅଧିକ ନିର୍ଭର କରିଥାଏ, ଏହା ସତ୍ତ୍ୱେ ରାଜ୍ୟ ସରକାର ଏବର୍ଷ ଜଳବିଦ୍ୟୁତ ଉତ୍ପାଦନକୁ ବୃଦ୍ଧି କରିଛନ୍ତି, ଯେମିତି ଉତ୍ପାଦନ ଚାପ ହ୍ରାସ ପାଇବ। ତଥ୍ୟ ଅନୁସାରେ ଖରାଦିନେ ହାରାହାରି 60-70 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିଥାନ୍ତି ଉଭୟ ଚିପିଲିମା ଓ ବୁର୍ଲା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ହେଲେ ଏଥର ଦୁଇଗୁଣା ବିଦ୍ୟୁତ ଉତ୍ପାଦନ କରିଛନ୍ତି ଏହି ବିଦ୍ୟୁତ କେନ୍ଦ୍ର। ତଥ୍ୟ କହୁଛି, ବୁର୍ଲା ଓ ଚିପିଲିମା ଉଭୟ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ମିଶାଇ OHPC June 5 ତାରିଖ ଦିନ 61.333 ମେଗାୱାଟ, 6 ତାରିଖ ଦିନ 75.417 ମେଗାୱାଟ, 7 ତାରିଖ ଦିନ 89.833, 8 ତାରିଖ 111.041 ମେଗାୱାଟ, 9 ତାରିଖ 96.375 ମେଗାୱାଟ, 10 ତାରିଖ 108.917 ମେଗାୱାଟ, 11 ତାରିଖ 62.583 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିଛନ୍ତି। ଏହା ସତ୍ତ୍ୱେ ବିଦ୍ୟୁତ ପରିଚାଳନାରେ ଦେଖାଦେଇଛି ତ୍ରୁଟି। ଗୋଟିଏ ପଟେ ରାଜ୍ୟ ସରକାର ବିଦ୍ୟୁତ ଉତ୍ପାଦନ ବୃଦ୍ଧି ଉପରେ ନଜର ଦେଉଥିବା ବେଳେ ଟାଟା ପାୱାର କିନ୍ତୁ ପରିଚାଳନାରେ ତାଳମେଳ ରଖୁନଥିବାରୁ ସିଧା ଚାପ ପଡୁଛି ଉପଭୋକ୍ତାଙ୍କ ଉପରେ। ଏଭଳି କିଛି ଅଭିଯୋଗ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ।
ଗୋଟେ ହେଉଛି ରାଜ୍ୟ ସରକାର ନିଜସ୍ୱ ହାଇଡ୍ରୋ, ସେଥିରୁ ଆମେ ପାଉଥାଏ। ଆମର OPGC ଅଛି ଯେଉଁଟା ରାଜ୍ୟ ସରକାରଙ୍କର, ସେଠୁ ଆମେ ବିଦ୍ୟୁତ ହାଇଡ୍ରୋ ପାଉଛୁ। ତେଣୁ ହାଇଡ୍ରୋ ହେଉଛି OHPC, ଆମର ଥର୍ମାଲ ହେଉଛି OPGC, ଏଥିରୁ ଆମେ ପାଉଛୁ। କେନ୍ଦ୍ର ସରକାରଙ୍କଟା ପାଉଛୁ, ପ୍ରାଇଭେଟ୍ ସେକ୍ଟରରୁ ଆମେ ପାଉଛୁ। ପାୱାର ସଫିସିଏଣ୍ଟ ଅଛି, କିନ୍ତୁ କଥା ହେଲାଣି ଲୋକଙ୍କ ପାଖରେ ପାୱାର ପହଞ୍ଚୁନାହିଁ। ଏଇଠି ହେଉଛି କଷ୍ଟ, ଯେଉଁଟାକି ଲୋକ ଏବେ କଷ୍ଟ ଭୋଗୁଛନ୍ତି। ଆମ ଘର ପାଖରେ ପାୱାର ପହଞ୍ଚିବା ପାଇଁ ଯେଉଁ ଲାଇନ୍ ଆଉ ସବଷ୍ଟେସନ୍ ଆବଶ୍ୟକତା ଅଛି, ସେଇ ତା ଭିତରେ କୌଣସି ନା କୌଣସି ତ୍ରୁଟି ରହିଛି।
ଗୋଟିଏ ପଟେ ଖରାଦିନେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇଛି, ଏହା ସତ୍ତ୍ୱେ ବିଦ୍ୟୁତ ଉତ୍ପାଦନ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଗତ 9 ଦିନରେ 2 ଫୁଟ କମିଥିବା ବେଳେ ବଢ଼ିଛି ବିଦ୍ୟୁତ ଉତ୍ପାଦନ। ତଥାପି ପରିଚାଳନା କ୍ଷେତ୍ରରେ ଫେଲ୍ ମାରିଛି ଟାଟା ପାୱାର। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଡ୍ୟାମ୍ର ଗଚ୍ଛିତ ପାଣି ଶୁଖାଇବାକୁ ନିଷ୍ପତ୍ତି ହୋଇଛି, ହେଲେ ଏଥିରୁ ରାଜ୍ୟବାସୀ ପାଇଲେ କ'ଣ?
ଗଚ୍ଛିତ ଥିବା ପାଣିରୁ ମାତ୍ରାଧିକ ଖର୍ଚ୍ଚ କଲା OHPC, ଅଧିକ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଲା। ହେଲେ ଏ ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ କିଏ? ପରୋକ୍ଷରେ ଟାଟା ପାୱାରର ପରିଚାଳନାଗତ ତ୍ରୁଟି ପାଇଁ ଆଜି ବିଦ୍ୟୁତ ବିଭ୍ରାଟ ଭୋଗୁଛନ୍ତି ଓଡ଼ିଶାବାସୀ। ଏହାର ଭରଣା କରିବ କିଏ?
ଜଳସ୍ତର କମିବା ପାଇଁ ବଡ଼ କାରଣ ହେଉଛି ଉପରମୁଣ୍ଡରୁ ପାଣି ନ ଆସିବା। ତଥାପି ଜଳବିଦ୍ୟୁତ ପାଇଁ ଅଧିକ ଖର୍ଚ୍ଚ କରାଯିବା ଆଉ ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ହେଲେ ଟାଟା ପାୱାରର ପରିଚାଳନାଗତ ତ୍ରୁଟି ପାଇଁ ବିଦ୍ୟୁତ ଅପଚୟ ହୋଇଥିବା ଅଭିଯୋଗ ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।